ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନଟିକୁ। ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ଏ ଉପରେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association. Then ତଳେ ଆପଣ ଏଇଭଳିଆ ଜଏନିଂର ଗୋଟେ ଅପସନ୍ ଦେଖୁଛନ୍ତି, ସେ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହି ଗ୍ରୁପରୁ ସମସ୍ତ ପ୍ରକାରର PDF notes ପାଇବା ସହ କୁଇଜ୍ରେ ମଧ୍ୟ ଭାଗ ନେଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଠିକ୍ ଅଛି, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଆପଣମାନେ ଆମର ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରିକିରି ଦେଖିପାରିବେ। ତ ଆମେ ଦେଖିଥିଲେ ହଜିଲା ଦିନର କଥା, ଫୋର୍ କ୍ଲାସ୍ର ହଜିଲା ଦିନର କଥା ସାହିତ୍ୟର ଗୋଟେ ଚାପ୍ଟରକୁ ଦେଖିଥିଲେ। ଏଠି କ'ଣ ଦେଖିଥିଲେ ନା, ମଧୁବାବୁଙ୍କ ବିଷୟରେ ଆମେ ଅନେକ କଥା ଦେଖିଥିଲେ। ମଧୁବାବୁ ସବୁବେଳେ କ'ଣ କରନ୍ତି? ସେ ସକାଳ ବୁଲାରେ ଯାଆନ୍ତି। ଯେତେବେଳେ ସେ ଘରକୁ ଫେରିଛନ୍ତି, ସେତେବେଳେ ସେ ଦେଖିଛନ୍ତି ଯେ କିଛି କପଡ଼ା, ଚିରା କପଡ଼ା ପିନ୍ଧା ସ୍ତ୍ରୀ ଲୋକ ତାଙ୍କର ହତା ଭିତରେ ଅଛନ୍ତି। ଠିକ୍ ଅଛି, ତ ସେମାନେ ଆସିଥିଲେ କ୍ଷୀର ନେବା ପାଇଁ, କିନ୍ତୁ ସୁଦାମ ବୋଲି ଯିଏ ବାବୁଙ୍କର ଗାଈ ହେଫାଜତ କରେ, ସିଏ କ'ଣ କରିଛି ନା, ସେ ସେମାନଙ୍କ ଠାରୁ ପଇସା ନେଇ ଗାଈମାନଙ୍କୁ ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ଆଦି ସବୁ ଖାଇବାକୁ ଦିଏ। ଏକଥା ଯେତେବେଳେ ବାବୁ ଶୁଣିଲେ, ସେ କହିଲେ, ସୁଦାମ, ଆରେ ମୋହନ, ଆରେ ମଧୁବାବୁ ହୁଏତ ଗୋଟି ଗୋଟି କରି ସବୁ ଗାଈ ବିକିଦେବେ, କିନ୍ତୁ ସେ କେବେ କ୍ଷୀର ବିକିପାରିବେ ନାହିଁ। ତ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ସେତେବେଳକୁ ନିଲାମ ହୋଇଯାଇଥାଏ, ତଥାପି ସେ ହାରି ନଥିଲେ। ଆଉ ଏଭଳି ଅଭାବ ଭିତରେ ରହି ମଧ୍ୟ ସେ କେବେ ବି କ୍ଷୀର ବିକିପାରିବେ ନାହିଁ ବୋଲି କହିଲେ। ହୁଏତ ସେ ଗାଈମାନଙ୍କୁ ବିକିଦେବେ, କିନ୍ତୁ ସେ ଗରିବ ଲୋକମାନଙ୍କୁ କ୍ଷୀର ବିକିପାରିବେ ନାହିଁ। ତାପରେ କ'ଣ ହେଇଥିଲା ଦେଖ। ତାପରେ ସେ କହିଲେ ଯେ ଗାଈ ଦୁହାଳ ହେଉଥିଲା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଛୁଆମାନଙ୍କୁ କ୍ଷୀର ଦିଆଯିବ। ସେ କହିଲେ, ଗାଈ ଯେଉଁ ପର୍ଯ୍ୟନ୍ତ ଦୁହାଳ ହେଉଥିବ, ସେ ପର୍ଯ୍ୟନ୍ତ ଏଇ ଗରିବ ଦୁଃଖୀ ରଙ୍କିମାନଙ୍କୁ ଆମର କ୍ଷୀର ଦିଆଯିବ ବୋଲି କହିଲେ। କାହିଁକିନା ସେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହିପାରୁନଥିଲେ। ସେ ଭାରି ଦୟାଳୁବାନ ପୁରୁଷ ଥିଲେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା, ଆଜି ଆଉ ଟିକେ ମଧୁବାବୁଙ୍କର ବିଷୟରେ ଅଧିକ ଜାଣିବା। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିଲେ ଯିଏ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଯିଏ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିଲେ ସହିପାରୁନଥିଲେ, ମଧୁବାବୁ ଏଭଳି ଜଣେ ମହାନ ପୁରୁଷ ଥିଲେ। ଠିକ୍ ଅଛି, ତ ସିଏ କ'ଣ କେବେ ଏମିତି କ୍ଷୀର ବିକି ପାରିଥାନ୍ତେ, ପୁଣି ଏଇ ଗରିବମାନଙ୍କୁ? ତ ଏବେ କୁହ, ଏଇ ମଧୁଦାସ କିଏ? କିଏ ଏ ମଧୁଦାସ? ଏ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ମଧୁଦାସଙ୍କ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର ମିଷ୍ଟର ଦାସ। ସେ ହେଉଛନ୍ତି ମଧୁ ବାରିଷ୍ଟର ମିଷ୍ଟର ଦାସ। ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ତ ମୁଁ ମଧୁଦାସଙ୍କ ବିଷୟରେ ଅଧିକ କିଛି କହୁନି, କାରଣ ମଧୁ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଭାବରେ ତାଙ୍କୁ ଆମ ଓଡ଼ିଶାରେ ମଧୁବାବୁ ବୋଲି ଡାକନ୍ତି। ଠିକ୍ ଅଛି, ତ ମଧୁବାବୁ ଭାବରେ ସେ ଓଡ଼ିଶାରେ ବେଶ ଜଣାଶୁଣା ବା ପ୍ରସିଦ୍ଧ ଲାଭ କରିଥିଲେ। ଠିକ୍ ଅଛି, ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ। ଏବେ ବି ଲୋକଙ୍କର ମୁହଁରୁ ଗୋଟେ ଢଗ ଶୁଣିବାକୁ ମିଳେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏବେ ବି ଲୋକମାନଙ୍କ ମୁହଁରେ, ପିଲାମାନେ, ତୁମେମାନେ ଏବେ ମଧ୍ୟ ଶୁଣୁଥିବ ଯେ ଲୋକମାନେ କହନ୍ତି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ପରି ଲଢ଼ିବି। ତାଙ୍କ ପରି ପଢ଼ୁଆ ଆଉ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ମଧୁବାବୁଙ୍କ ଭଳି ପଢ଼ୁଆ ଆଉ ଲଢ଼ୁଆ ମଣିଷ ଓଡ଼ିଶାରେ ସେତେବେଳେ ଖୁବ୍ କମ୍ ଥିଲେ। ସେ କ'ଣ କଲେ? ସେ ରେଭେନ୍ସା କଲେଜିଟ୍, ସେ କ'ଣ କଲେ? ରେଭେନ୍ସା କଲେଜିଟ୍ରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ, ତ ଏଠି ଆସିଲା ପ୍ରବେଶିକା ପରୀକ୍ଷା, ବର୍ତ୍ତମାନର ମାଟ୍ରିକୁଲେସନ୍ ବା ଯେଉଁଟାକୁ ଆମେ ବର୍ତ୍ତମାନ 10th କହୁଛେ, ସେ ପ୍ରବେଶିକା ପରୀକ୍ଷାରୁ କେଉଁଠୁ? ରେଭେନ୍ସା କଲେଜିଏଟ୍, ଠିକ୍ ଅଛି, ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷା ପାସ୍ କରିବା ପରେ ପ୍ରଥମେ ସେ କଲିକତା ପଢ଼ିବାକୁ ଯାଇଥିଲେ। ପ୍ରଥମେ ସେ କୁଆଡ଼େ? କଲିକତା ପଢ଼ିବାକୁ ଯାଇଥିଲେ ଆଉ ସେଠୁ MA, BL pass କରିଥିଲେ। ସେଇ କଲିକତାରୁ ସେ କ'ଣ କଲେ? MA ଆଉ BL pass କଲେ, ଠିକ୍ ଅଛି। ତାପରେ 1980 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ତାପରେ 1880 ମସିହାରେ ସେ କ'ଣ କଲେ? କଲିକତା ଛାଡ଼ି ପୁଣି ସେ କଟକ ଫେରି ଆସିଲେ, ଠିକ୍ ଅଛି। ପହଞ୍ଚିଲେ କଟକର ବିହାରୀ ବାଗ ଠାରେ। ତ ସେ କ'ଣ କଲେ? କଲିକତାରୁ ଯେତେବେଳେ ପାଠପଢ଼ା ଛାଡ଼ିକିରି ଆସିଲେ, ସେ ପହଞ୍ଚିଲେ କେଉଁଠି? ବିହାରୀ ବାଗ। ବିହାରୀ ବାଗ କଟକର ଚାନ୍ଦିନୀ ଚୌକ ଛକ ପାଖରେ ଥିବା ଗୋଟେ ସ୍ଥାନର ନାଁ, ଠିକ୍ ଅଛି। ଏଠି ଯେଉଁ ଦେଇଛି ବିହାରୀ ବାଗ, କଟକ ସହରର ଚାନ୍ଦିନୀ ଚୌକ ଛକ ପାଖରେ ଥିବା ଗୋଟେ ସ୍ଥାନର ନାଁ। ସେଠି ସେଇ ଅଦାଲତରେ ରହି ସେ ଓକିଲାତି ଆରମ୍ଭ କଲେ। ମଧୁବାବୁ କ'ଣ କଲେ? ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି, ତାପରେ କ'ଣ କଲେ? ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଗଲେ। ଜୀବନର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଯେଉଁ ମିଶନ ରୋଡ଼ରେ ରହିଲେ, ସେ ମଲା ପର୍ଯ୍ୟନ୍ତ ତାଙ୍କର ଶେଷ ଜୀବନଟାକୁ ସେଇଠି ହିଁ କାଟିଦେଲେ। ଏବଂ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଆଜି ଠିଆ ହୋଇଛି। ଏବେ ବି ଯେଉଁଠି ଆମର ମଧୁବାବୁ ରହୁଥିଲେ ବା ମିଶନ ରୋଡ଼, ନିଜର ଯେଉଁ ମିଶନ ରୋଡ଼ରେ ତାଙ୍କର ଘର ଥିଲା, ସେଇଠି ଆଜି ଶୈଳବାଳା ମହିଳା କଲେଜ, ଗୋଟେ ମହିଳା କଲେଜ ଆଜି ବି ଠିଆ ହୋଇଛି। ଆଉ ରହିଯାଇଛି ତାଙ୍କର ସେଇ ହତା ଭିତରେ, ହତା ଅର୍ଥ ଘର ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ସେଇ ଶୈଳବାଳା ମହିଳା କଲେଜର ଭିତରେ ଗୋଟେ କୋଠରୀ ଅଛି, ମଧୁସ୍ମୃତି ନାମକ ଗୋଟେ କୋଠରୀ ରହିଯାଇଛି, ଠିକ୍ ଅଛି। ତ ମଧୁବାବୁଙ୍କର ହାତ ବାଡ଼ି, ଯେଉଁ ବାଡ଼ି ସେ ଧରିକିରି ସକାଳ ବୁଲାରେ ଯାଉଥିଲେ, ମଧୁବାବୁଙ୍କର ପଗଡ଼ି, ଚଷମା, ଜୋତା, ଦୋସଡ଼ା ଆଉ ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତି ହୋଇ ରହିଛି। ସେଇ ମଧୁସ୍ମୃତି ନାମକ କୋଠରୀରେ ମଧୁବାବୁ ଯାହା ଯାହା ବି ୟୁଜ୍ କରୁଥିଲେ, ଯାହା ଯାହା ସେ ବ୍ୟବହାର କରୁଥିଲେ, ଠିକ୍ ଅଛି, ସେଗୁଡ଼ାକ ସବୁ ରହିଯାଇଛି। ଦେଖ ପରବର୍ତ୍ତୀ। ତାପରେ କ'ଣ ହେଇଛି? 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ମଧୁବାବୁ 1905 ମସିହାରେ କଟକରେ ଉତ୍କଳ ଟ୍ୟାନେରୀ ନାମକ, ମନେ ରଖିବ ଉତ୍କଳ ଟ୍ୟାନେରୀ, ଠିକ୍ ଅଛି, ଉତ୍କଳ ଟ୍ୟାନେରୀ ନାମକ ଗୋଟେ ବିରାଟ ଜୋତା କାରଖାନା ବସାଇଥିଲେ ମଧୁବାବୁ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଆଉ ମଜବୁତ ଜୋତା ତିଆରି କରୁଥିଲେ। ହେଲେ ସେଇ ଉତ୍କଳ ଟ୍ୟାନେରୀ ଯେଉଁ ସେ କରିଥିଲେ, ସେଠି ଆମର କେବଳ ଓଡ଼ିଆ କାରିଗରମାନେ ସୁନ୍ଦର ସୁନ୍ଦର ଆଉ ମଜବୁତ ଜୋତା ତିଆରି କରୁଥିଲେ। କେଉଁଥିରେ ତିଆରି ଜୋତା ଗୁଡ଼ାକ? ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ତିଆରି ସୁନ୍ଦର ସୁନ୍ଦର ମଜବୁତ ଜୋତା ଓଡ଼ିଆ କାରିଗରମାନେ ତିଆରି କରୁଥିଲେ। ଏଇ ଜୋତା ବହୁତ ପରିମାଣରେ ବିଦେଶକୁ ଚାଳନ ହେଉଥିଲା। ତ ଏଇ ଜୋତା ଗୁଡ଼ାକ ଯେଉଁ ତିଆରି ହେଉଥିଲା, ଏଇ ଜୋତା ଗୁଡ଼ାକ ପୁଣି ସେ କ'ଣ ବିଦେଶକୁ ପଠେଇ ଦିଆଯାଉଥିଲା। ଠିକ୍ ଅଛି। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାରେ ଟେକ ଥିଲା। ପିଲାମାନେ, ଓଡ଼ିଶାରେ ଯେଉଁ ଜୋତା ତିଆରି ହେଉଥିଲା, ଦେଶ ବିଦେଶରେ ଏଇ ଜୋତା ପାଇଁ ଓଡ଼ିଶାର ନାମ ଟେକ ରହିଥିଲା। ଠିକ୍ ଅଛି, ଓଡ଼ିଶା ପ୍ରସିଦ୍ଧ। ଠିକ୍ ଅଛି। ଦେନ୍ ଦେଖ, ଯଦି ମଧୁବାବୁ କାମରେ କିଛି ଖଇଚା ଦେଖିଲେ, ଯଦି ମଧୁବାବୁ କାମରେ କିଛି ଖଇଚା ଦେଖୁଥିଲେ ବା ଖଇଚା ଅର୍ଥ ଯଦି କିଛି ଅଭାବ ବା ଖରାପ ଜିନିଷ ଦେଖୁଥିଲେ, ମାନେ ଜିନିଷଟା ଭଲ ହେଇନଥିବ, ଠିକ୍ ଅଛି, ଯଦି ଖଇଚା ଦେଖିଲେ ତାହେଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ଫୋପାଡ଼ି ଦେଉଥିଲେ। ପିଲେ, ଯଦି ମଧୁବାବୁ କହୁଥିଲେ ଆମେ ଭଲ କରିବା ଆଉ ଭଲ ପାଇବା, ଯଦି କିଛି କାମରେ ଖଇଚା ଦେଖୁଥିଲେ ତାହେଲେ ଜୋତା ଗୁଡ଼ାକୁ ବିଡ଼ା ବିଡ଼ା ଜୋତା କ'ଣ କରୁଥିଲେ? ଫୋପାଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। ଯେହେତୁ ସେ ଭଲ କାମ ଗୁଡ଼ାକ କରୁଥିଲେ, କହୁଥିଲେ ଆମେ ସଚୋଟପଣରେ ଟଙ୍କା କମେଇବା, ତେଣୁ ସେ ବହୁତ ଘୋର ଅଭାବରେ ଟଙ୍କା ପଇସାର ଅଭାବ ତାଙ୍କୁ ସହିବାକୁ ପଡ଼ିଲା। ଶେଷରେ କରଜ ସୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ଶେଷରେ ମଧୁବାବୁ ନିଜର କରଜ ସୁଝି ନ ପାରିବାରୁ ତାଙ୍କର କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଲା। ମଧୁବାବୁ ଯେତେବେଳେ ମରିବାର ସମୟ ହେଲା, ଠିକ୍ ଅଛି, ସେଇ ସମୟରେ ତାଙ୍କୁ ଦାରୁଣ ଅଭାବ ଘୋଟି ରହିଥିଲା। ସେ ସମୟରେ ଶେଷ ପର୍ଯ୍ୟନ୍ତ ସେ ବହୁତ ଅଭାବ ଆଉ ଅସୁବିଧାରେ ହିଁ ଜୀବନ କାଟିଥିଲେ। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବି ବିଚଳିତ କରିପାରୁନଥିଲା। ହେଲେ ଯେତେ ଅଭାବ ଅସୁବିଧାରେ ଥିଲେ ମଧ୍ୟ ଆମର ମଧୁବାବୁ ତିଳେ ବି ଖାତର କରୁନଥିଲେ, ବିଚଳିତ ହେଉନଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ଯେଉଁ ଖାଦ୍ୟ ଆମର ଅଞ୍ଚଳରେ ଯେଉଁ ଲୋକ ଗୁଡ଼ା ସାଧାରଣ ଲୋକ ଗୁଡ଼ାକ ଖାଆନ୍ତି, ସେହି ଖାଦ୍ୟ ମଧୁବାବୁ ନୀତିଦିନ ଖାଉଥିଲେ। ସେ ମଧ୍ୟ ମଜଲିସ ମୌଜ ମଜଲିସ କରିକି ରହୁନଥିଲେ ପିଲେ ମଧୁବାବୁ। ସେ ମଧ୍ୟ ଆମର ସାଧାରଣ ଲୋକ ଯେମିତି ଖାଦ୍ୟ ଖାଉଥିଲେ, ସେ ବି ସେମିତି ହିଁ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ। ତା ପୁଣି ଥିଲା ପୋଷେ ଢିଙ୍କି କୁଟା। ବର୍ତ୍ତମାନ ପିଲାମାନେ ମିଲ୍ ହେଇଗଲା, ଆମେ ପିଡ଼ିକିରି ଆଣୁଛେ ହେରି, ଠିକ୍ ଅଛି। କିନ୍ତୁ ସେତେବେଳେ କ'ଣ କରୁଥିଲେ? ଢିଙ୍କିରେ କୁଟା ହେଇଥିବା ଉଷୁନା ଚାଉଳର ଭାତ ଖାଉଥିଲେ। ଆଉ ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଆଉ ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଆଉ ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ମଦରଙ୍ଗା ବା ହିଡ଼ିମିଚା ଶାଗ ଖାଉଥିଲେ। ଠିକ୍ ଅଛି। 4-5 ମୁଠା ଖାଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା ଯେ ମର୍ମ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ ସେ। ତାଙ୍କର ସବୁଠାରୁ ପ୍ରିୟ ଜଳଖିଆଟା କ'ଣ ଥିଲା ବିଲେ? ସେ ମର୍ମ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା, ଅର୍ଥାତ୍ ସେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ସହିପାରୁନଥିଲେ। ତାହେଲେ ଏବେ କୁହ, ସେ କିପରି କ୍ଷୀର ବିକି ପାରିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ସେ ଦୁଃଖୀ ଦରିଦ୍ରମାନଙ୍କୁ କିଭଳି କ୍ଷୀର ବିକି ପାରିଥାନ୍ତେ? ଅନୁମାନ କରିପାରୁଛ କେତେ ମହାନ ଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ? ଠିକ ଅଛି। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରେଜ ପଢ଼ୁଆ। ମଧୁବାବୁ ଓଡ଼ିଶାର ପ୍ରଥମ ଇଂରେଜ ପଢ଼ୁଆ, MA, ପ୍ରଥମ ଓକିଲ, MA ଆଉ ପ୍ରଥମ ଓକିଲ, ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, ଆଉ ପ୍ରଥମ ବିଲାତି ଯାତ୍ରୀ। ଆଉ ପ୍ରଥମ ବିଲାତ କିଏ ଯାତ୍ରା କରିଥିଲା? ଏଇ ମଧୁବାବୁ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତେଣୁ ତାଙ୍କୁ ଆମେ ଉତ୍କଳ ଗୌରବ ବୋଲି କହୁ।
ତାଙ୍କୁ ଆମେ ଉତ୍କଳ ଗୌରବ ବୋଲି ମଧ୍ୟ କହୁ। ଉତ୍କଳ ଗୌରବ ମଧୁସୂଦନ ଦାସ ବା ମଧୁବାବୁ। ଠିକ୍ ଅଛି। ତ ସେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତ ସେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ଦେହାନ୍ତ ବା ମୃତ୍ୟୁ ହୋଇଥିଲା। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତ ତୁମେମାନେ ଦେଖିପାରିଲ ଯେ ମଧୁବାବୁ ଓଡ଼ିଆମାନଙ୍କ ପାଇଁ କେତେ ଯେ କ'ଣ କରିଛନ୍ତି, ତାହା ଅତୁଳନୀୟ। ତାକୁ ଆମେ ବର୍ଣ୍ଣନା କରିବା କଷ୍ଟକର। ଠିକ୍ ଅଛି। ତ ଏଭଳି ସାହସୀ ଆଉ ପରାକ୍ରମୀ ପୁରୁଷ ଆଜି ଦେଖିବା ପାଇଁ ମିଳୁନାହାନ୍ତି। ତ ମଧୁବାବୁ ଉପରେ ତୁମେମାନେ ଆଉ ଯାହା ଯାହା ଜାଣିଛ ଅଧିକ, ତାକୁ ଖାତାରେ ନୋଟ୍ କର। ଠିକ୍ ଅଛି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି। ତ ଆଜି ପାଇଁ ବିଦାୟ ନେବା। ପୁଣି ଦେଖା ହେବା ଅନ୍ୟ ଏକ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you so much, thank you so much ରେ। ଜୟ।